ତ ଫାଇନାଲି ଦେବୀ ପ୍ରସାଦ ଲେଙ୍କା ବିଶାଲ ମରକ ନୂଆ ପ୍ରୋଜେକ୍ଟର ଆନାଉନ୍ସମେଣ୍ଟ ହେଇଛି। ଆପଣ ଜାଣିଥିବା ଦୁଇଟା ପରେ ଆନାଉନ୍ସମେଣ୍ଟ ହେବାର ଥିଲା ଆଉ ସାଙ୍ଗେ ସାଙ୍ଗେ ପ୍ରୋଜେକ୍ଟଟା ଆନାଉନ୍ସମେଣ୍ଟ ହେଇଗଲା। ଆଉ ଆନାଉନ୍ସମେଣ୍ଟ ପ୍ରୋଜେକ୍ଟ ଦେଖି ଗୁଜବମ୍ପସ୍ ଆସିଯାଉଛି ଆପଣଙ୍କୁ କହିପାରିବି। ନହେଲେ ମୁଁ ଏମିତି ବନେଇଥାନ୍ତି ଭିଡ଼ିଓ ସାଙ୍ଗେ ସାଙ୍ଗେ, ମୁଁ ଟିକେ ଟାଇମ୍ ନେଇକି ବନେଇଥାନ୍ତି, କିନ୍ତୁ ଗୁଜବମ୍ପସ୍ ଆସିଯାଉଛି କାରଣ ଏଇଟା ଷ୍ଟୋରି ହେବାକୁ ଯାଉଛି ଓଡ଼ିଶାର, ମାନେ ଆମ ଷ୍ଟେଟ୍ର ଷ୍ଟୋରି ହେବାକୁ ଯାଉଛି। ଆପଣ ଜାଣିଥିବେ, କାରଣ ଆମର କୋଭିଡ଼ ଟାଇମ୍ରେ ଜାଣିଥିବେ ଆମ ଷ୍ଟେଟ୍ ସପ୍ଲାଏ କରିଥିଲା ଅକ୍ସିଜେନ୍। ଆପଣ ଜାଣିଥିବେ, କାରଣ ଇଣ୍ଡିଆ ସାରା ବହୁତ ଲୋକ ଏହା କଥା ଜାଣିନାହାନ୍ତି, କିନ୍ତୁ ଆମ ଷ୍ଟେଟ୍ ବହୁତ ସାରା ଅକ୍ସିଜେନ୍ ସପ୍ଲାଏ ହେଇଥିଲା ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍କୁ, ମାନେ ଦିଲ୍ଲୀ କହିପାରିବେ, ମୁମ୍ବାଇ କହିପାରିବେ, ସବୁ ଜାଗାକୁ ଅକ୍ସିଜେନ୍ ଆମ ଓଡ଼ିଶାରୁ ହିଁ ଯାଇଥିଲା। ଆଉ ତାହା ଉପରେ ସେ ନେଇକି ଆସିଛନ୍ତି ମିଶନ O2। O2 ମାନେ ଆପଣ ଜାଣିଥିବେ ଅକ୍ସିଜେନ୍। ଆଉ ମିଶନ ଅକ୍ସିଜେନ୍ ହେବାକୁ ଯାଉଛି ଏଇ ପୁରା ଷ୍ଟୋରି ଉପରେ। ମାନେ ଆପଣ ଜାଣିଥିବେ, ତା କ୍ୟାପସନ୍ ଆପଣ ଯେମିତି ପଢ଼ିଥିବେ କି ସବୁ ଲାଇଫ୍ ହେଲା ଇମ୍ପୋର୍ଟାଣ୍ଟ, ସବୁ ସେକେଣ୍ଡ ହେଲା ଇମ୍ପୋର୍ଟାଣ୍ଟ ଆଉ ସବୁ ବ୍ରେଥ୍ ହେଲା ଇମ୍ପୋର୍ଟାଣ୍ଟ। ତ ସେଇ ହିସାବରେ ଏଇଟା କରୁଛନ୍ତି ମୁଭିଟା, ଯାହା ହେବାକୁ ଯାଉଛି ଜଣଙ୍କ ଉପରେ ନୁହଁ, ପୁରା ଷ୍ଟେଟ୍ ଉପରେ। ଆମ ଷ୍ଟେଟ୍ କେମିତି ଅକ୍ସିଜେନ୍ ସପ୍ଲାଏ କରିଥିଲା ପୁରା ଇଣ୍ଡିଆକୁ, ଆଉ ତାହା ଉପରେ ନେଇକି ଆସୁଛନ୍ତି ସେ ମିଶନ O2। ଆଉ ଯାହା ପୋଷ୍ଟରଟା ଆପଣ ସାଇଡ଼୍ରେ ଦେଖିପାରୁଥିବେ, ପୋଷ୍ଟର ଦେଖି ତ ଗୁଜବମ୍ପସ୍ ଆସିଗଲା ଆପଣ କହିପାରିବେ। ମାନେ ଏହି ଟାଇପ୍ର ସେ ପୋଷ୍ଟର ବନେଇଛନ୍ତି, ଯାହା ଦେଖିକି ବି ଗୁଜବମ୍ପସ୍ ଆସିଯିବ। ଯେମିତି ଏରୋପ୍ଲେନ୍ରେ ଯେମିତି ଅକ୍ସିଜେନ୍ ସପ୍ଲାଏ ହେଉଛି, ସେସବୁ ଦେଖେଇଛନ୍ତି ସେ ରନୱେରେ, ଯାହା ଦେଖିକି ବହୁତ ହି ବଢ଼ିଆ ଲାଗିଲା ଆପଣ କହିପାରିବେ। ଆଉ ଏଇଟା ମେଣ୍ଟେନ୍ସ ଜିନିଷ ଆସିଯାଉଛି। ଆଉ ଦେବୀ ପ୍ରସାଦ ସାର୍, ବିଶାଲ ମୋହନ ସାର୍ ଷ୍ଟୋରି ଲେଖୁଛନ୍ତି ଆଉ ସେ ପ୍ରଡ୍ୟୁସ୍ ବି କରୁଛନ୍ତି ତ ଫିଲ୍ମଟା। ଆଉ ଏଇଟା ପ୍ୟାନ୍ ଇଣ୍ଡିଆ ହେବାକୁ ଯେଉଁ ହେଇ ମୋତେ ଲାଗୁଛି ଏ ମୁଭିଟା, କାରଣ ପ୍ୟାନ୍ ଇଣ୍ଡିଆ ସ୍କେଲ୍ରେ ଆମ ଷ୍ଟେଟ୍ଟା କେତେ ଭଲ, ଆମ ଷ୍ଟେଟ୍ଟା କେମିତି ଅକ୍ସିଜେନ୍ ସପ୍ଲାଏ କଲା, ସେସବୁ ଦେଖେଇବ। ଆଉ ହୋପ୍ କରୁଛି ମୁଭିଟା ଭଲ ଚାଲିବ। ତ ଦମନଟା ଗୋଟେ ପର୍ଟିକୁଲାର ଏରିଆ ଉପରେ ଥିଲା ଆଉ ଏଇଟା ପୁରା ଷ୍ଟେଟ୍ ଉପରେ ଅଛି। ଆଉ ଏହା ଉପରେ ଇଣ୍ଡିଆ ଉପରେ ପ୍ରୋଜେକ୍ଟ ବି ଆସିବାକୁ ଟାଇମ୍ ଲାଗିବନି। ଆଶା କରୁଛି ମୁଭିଟା ଭଲ ଚାଲିବ। ଆପଣଙ୍କୁ ପୋଷ୍ଟରଟା କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ ଆପଣ ରେଗୁଲାର ଅପଡେଟ୍ ନେଇ ଆସେ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦିଅନ୍ତୁ। ମୋତେ ପର୍ସନାଲି ହୋପ୍ ଅଛି ବହୁତ ଏ ମୁଭିରେ, କାରଣ ଅଲଗା ଡାଇରେକ୍ଟରମାନଙ୍କ ଯେଉଁ ଟାଇମ୍ରେ ଥିଙ୍କିଙ୍ଗଟା ସରେ, ଏଇ ଆଙ୍କ ଥିଙ୍କିଙ୍ଗ ସେତେବେଳେ ଷ୍ଟାର୍ଟ ହୁଏ। ଆଉ ସେଇ ହିସାବରେ ଥିଙ୍କିଙ୍ଗଟା ହେଇଛି, କାରଣ ଏହି ପୁରା ଷ୍ଟୋରି ବାଛିବା ହିଁ ଗୋଟେ ବହୁତ ବଡ଼ ରିସ୍କ ଥିଲା। ଆଉ ସେ ରିସ୍କ ନେଇଛନ୍ତି ମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ ବୋଲି ଆଶା ଅଛି। ଆପଣଙ୍କୁ ଲାଗୁଛି କମେଣ୍ଟ ଲେଖନ୍ତୁ, କାରଣ ପୋଷ୍ଟର ପୁରା ବୋବାଲ ହେଇଛି। ଆପଣଙ୍କୁ କହିପାରିବେ କି ଆକ୍ଟର ଅଛି, କାଷ୍ଟ ଅଛି ଜାଣିନି ମୁଁ, କିନ୍ତୁ ତାପରେ ବି ବିଶ୍ୱାସ ଅଛି, କାରଣ ଡାଇରେକ୍ଟର ସେଇ ଲେବୁଲ୍ରେ ଅଛନ୍ତି। ତ ହୋପ୍ କରୁଛି ମୁଭିଟା ଭଲ ଚାଲିବ। ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟରେ ଲେଖନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିଛି, ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନ୍ ମିଳିଯିବ, ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବା ଭଲ ଭିଡ଼ିଓ ସବୁ। Bye bye, thanks for watching.
ସେଥିରେ ମୁଁ ମିଶେଇଛି ହାଇ ହାଇ ବାଇ ହାଇ।